ଝଞ୍ଝାରପୁର ବାଦାମବାଡ଼ି ପୂଜା କମିଟି ସମସ୍ତ ସଭ୍ୟ ଅସୁବିଧା ହେବ। ଯାତ୍ରୀମାନଙ୍କୁ ନିଜ ନିଜ ବାମ କର ଦେଇ ଧୀରେ ଧୀରେ ଆଗକୁ ବଢ଼ି ଚାଲନ୍ତୁ। ମଣ୍ଡପ ଶ୍ରୀ ମଣିଷକୁ ଠିଆ ହୋଇ ଭିଡ଼ କରନ୍ତୁ ନାହିଁ। ଧୀରେ ଧୀରେ ବଢ଼ି ଚାଲନ୍ତୁ, ଧୀରେ ଧୀରେ ବଢ଼ି ଚାଲନ୍ତୁ। ଖୁବ୍ ଆନନ୍ଦର ସହିତ ଯାଇ ପୁରୀ ଘାଟରେ ପହଞ୍ଚି ପାରିବେ। ପୂଜା ଗଳି ଅଛି, ଆଗକୁ ଯାଇପାରନ୍ତୁ। ଯାତ୍ରୀମାନଙ୍କୁ ଅନୁରୋଧ, ଯେଉଁମାନେ ପିଲା ଛୁଆ ଧରିକି ଆସିଛନ୍ତି ସାବଧାନ ସହିତ ରୁହନ୍ତୁ, ବିଭିନ୍ନ ଦିଗରୁ ସତର୍କ ରୁହନ୍ତୁ ଏବଂ ଆପଣମାନେ ପିଲା ଛୁଆଙ୍କୁ ଧରି ଆମର ଏଇ ମଣ୍ଡପର ଡାହାଣ ପଟେ ବାଟେ ଗୋଟେ ବାଟ ଅଛି, ସିଧା ପୁରୀ ଘାଟରେ ପହଞ୍ଚୁଛି। ଶୃଙ୍ଖଳାର ସହିତ ଯାଆନ୍ତୁ ଭାରି, ଅଯଥା ଭିଡ଼ରେ ପଶି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ ନାହିଁ। ଧନ୍ୟବାଦ। ଯାତ୍ରୀମାନଙ୍କୁ ଅନୁରୋଧ, ନିଜ ନିଜ ବାମ ପାର୍ଶ୍ୱ ଦେଇ ଧୀରେ ଧୀରେ ଆଗକୁ ବଢ଼ି ଚାଲନ୍ତୁ। ମଣ୍ଡପ ସାମ୍ନାରେ ଠିଆ ହୋଇକି ଭିଡ଼ କରନ୍ତୁ ନାହିଁ। ଆସୁଥିବା ଶୋଭାଯାତ୍ରାର ମେଳ ଧୀରେ ଧୀରେ ବଢ଼ି ଚାଲନ୍ତୁ, ଧୀରେ ଧୀରେ ବଢ଼ି ଚାଲନ୍ତୁ।
ବାଟ ଛାଡ଼ନ୍ତୁ। ବାଦାମବାଡ଼ି ଫୁଟାଛନ୍ତି ସର୍ବମାନଙ୍କୁ ଅନୁରୋଧ, ନିଜ ମେଢ଼କୁ ନିଜ ସୁରକ୍ଷା ସହିତ ପ୍ରହରୀ ସହିତ ଧୀରେ ଧୀରେ ଆଗକୁ ବଢ଼ାନ୍ତୁ। ଅନ୍ୟ ଯାତ୍ରୀମାନଙ୍କୁ ମେଢ଼ ମଧ୍ୟରେ ପଶିବାକୁ ଦିଅନ୍ତୁ ନାହିଁ।
ଯାତ୍ରୀମାନଙ୍କୁ ଅନୁରୋଧ, ଆମର ପୂଜା ମଣ୍ଡପର ଡାହାଣ ପଟେ ଗୋଟିଏ ସିଧା ବାଟ ଅଛି, ସେଇ ବାଟରେ ପହଞ୍ଚୁଛି। ଫାଙ୍କା ବାଟରେ ଧୀରେ ଧୀରେ ଆନନ୍ଦରେ ଯାଇକରି ସେଇ ଜାଗାରେ ପହଞ୍ଚନ୍ତୁ। ମେଢ଼ ମଝିରେ ପଶନ୍ତୁ ନାହିଁ। ମେଢ଼ର ସଭ୍ୟମାନଙ୍କୁ ଅନୁରୋଧ, ଆପଣମାନଙ୍କ ମେଢ଼ ଫୁଟୱାର୍କରେ ବାହାର ଯାତ୍ରୀଙ୍କୁ ପୁରାନ୍ତୁ ନାହିଁ, ଭିଡ଼ ଅଯଥା କରନ୍ତୁ ନାହିଁ।
ତିନିଟା।
ଶୋଭାଯାତ୍ରା ଆପଣଙ୍କ ଧୀରେ ଧୀରେ ଆନନ୍ଦର ସହିତ ଉପଭୋଗ କରନ୍ତୁ। ଯାତ୍ରାକୁ ଧୀରେ ଧୀରେ ସେଇ ଜାଗାରେ ପହଞ୍ଚନ୍ତୁ। ଧୀରେ ଧୀରେ ଯାତ୍ରୀମାନଙ୍କୁ ଅନୁରୋଧ, ମେଢ଼ ମଝିରେ ପଶି ଗହଳି କରନ୍ତୁ ନାହିଁ। ମେଢ଼ ଶୋଭାଯାତ୍ରା ଆନନ୍ଦରେ ଶୃଙ୍ଖଳା ସହିତ ଯାଆନ୍ତୁ। ବାପୁ, ଧନ୍ୟବାଦ। ବଡ଼ ଆନନ୍ଦର କଥା ଏବଂ ବଡ଼ ମର୍ଯ୍ୟାଦାର କଥା, କଟକ ସହରର ମର୍ଯ୍ୟାଦାର କଥା। ବର୍ତ୍ତମାନ ମୁଁ କଟକର ମହାନ କଟକର ଆସୁଅଛି ନଦୀରେ ଜଳାଶୟ ଯିବା ପାଇଁ କ୍ଷୁଦ୍ର, ତାହା ଆମର ପଡ଼ୋଶୀ ଶେଖରପୁର, ଗଙ୍ଗରପୁର, ମହାନଦୀ ବିହାର ପୂଜା କମିଟି ଭାଇମାନେ। ଆଜିର ଏଇ ପବିତ୍ର ସନ୍ଧ୍ୟାରେ ଆମେ ଉପର ତେଲେଙ୍ଗ ବଜାର ପୂଜା କମିଟି ପକ୍ଷରୁ ଶେଖରପୁର, ଗଙ୍ଗରପୁର, ମହାନଦୀ ବିହାର ପୂଜା କମିଟି ସଭ୍ୟମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଉକ୍ତ ପୂଜା କମିଟି ଦ୍ୱାରା ପୂଜା କରିବା ମା ଦୁର୍ଗା ଦେବୀ ଅର୍ଥ ସଂଗୃହୀତ ଜଣାଇବୁ। ବଡ଼ ଖୁସିର କଥା ଏବଂ ଗର୍ବର କଥା, ଦେଖନ୍ତୁ କଟକର ପରମ୍ପରା, କଟକର ଭାଇଚାରାର ଗୋଟେ ଅକ୍ଷୁଣ୍ଣ ଆଉ ନିଆରା ପରମ୍ପରା। ଆଜ୍ଞା।
ହେଲା।